3000 ତ ଅଛି। ହେଲେ ଭାଇ, ମୁଁ ସେଠି ଜମା ଆଡଜଷ୍ଟ କରି ଚଳିପାରୁନି।
ପ୍ରକାଶ,
ତୁମର ତ ବେଶୀ ରୋଜଗାର ନାହିଁ। ତା ଛଡ଼ା ମୁଁ ଭାବୁଥିଲି ଗ୍ରାଜୁଏସନ କମ୍ପ୍ଲିଟ୍ ପରେ ଏତେ ସବୁ ଫାର୍ସ ନ କରି ମୁଁ ଗାଁକୁ ଚାଲି ଆସିବି, ଆଉ ତାପରେ ମୁଁ ଗୋଟେ ସରକାରୀ ଚାକିରି ପାଇଁ ଚେଷ୍ଟା କରିବି।
କିନ୍ତୁ ମୁଁ ଜିଦ୍ କଲି। ଏ ମା, ଆରେ ପାଗଳା, ତୁ ଏତିକି ବେଳୁ କାହିଁକି ପ୍ରାଇଭେଟ ଜବରେ ଚାକିରି କରିବୁ କହିଲୁ? ଆରେ ବର୍ତ୍ତମାନ ସର୍ବସ୍ୱ ନହେଲେ ବି ଥରେ ଭବିଷ୍ୟତ କଥା ଚିନ୍ତା କର। ହଁ, ଆରେ ସେମିତି କଲେ ତୁ ବାନ୍ଧି ହେଇ ରହିଯିବୁ ରେ, ବୁଝିଲୁ? ବ୍ୟାଙ୍କ ପିଓ ପାଇଁ ପ୍ରିପେୟାର ହୋ, ବେଟର ଜବ୍ ପାଇଁ ପ୍ରିପେୟାର ହୋ। ଆଚ୍ଛା କହିଲୁ, ଏଭଳି ପରାମର୍ଶ ଦେଇ ମୁଁ ତୋତେ ଭୁଲ କରିଛି କହିଲୁ?
ବଡ଼ ଭାଇ ହିସାବରେ ତମେ ମୂଲ୍ୟବାନ ପରାମର୍ଶ ଦେଇ ଠିକ କରିଛ।
ହଁ,
ମୁଁ ତମ କଥା ମାନି ଭୁବନେଶ୍ୱରରେ ରହି ପ୍ରିପେୟାର ହଉଛି, ହେଲେ ପ୍ରତି ମାସରେ ଟଙ୍କା ଦେବାକୁ ଏତେ ଅବହେଳା କରୁଛ କାହିଁକି?
ଆରେ ଏ ପାଗଳା, ଆରେ ତୋ ଭାଇର ଚାକିରି କଣ, ଦରମା କେତେ, ଏସବୁ ତ ତୋତେ ଅଜଣା ଅଛି। ତା ଛଡ଼ା ପ୍ରତି ମାସରେ ଦରମା ପାଇସାରିଲା ପରେ ମୁଁ ଆଉ ତୋ ଭାଉଜ ଚଳି ସାରିଲା ପରେ ଯାହା ଦରମା ପଇସା ବଳେ, ତୋ ପାଖକୁ ଟଙ୍କା ପଠେଇବା, ସାଥୀ ପାଖକୁ ଟଙ୍କା ପଠେଇବା, ସେଥିରେ ପୁଣି ଟିକେ ଲେଟ୍ ହେଇଯାଏ। ଆରେ ଆମର ତ ଅଭାବୀ ପରିବାର। ଆରେ ଆମ ଅଭାବ ପାଇଁ ଆମେ ନିଜକୁ ନିଜେ ଆଡଜଷ୍ଟ କରି ଚଳିବା ନା ଆମ ପାଇଁ ଆଉ କିଏ ଆସି ଆଡଜଷ୍ଟ କରିବ?
ଓ ଅଭାବ, ଆମ ଅଭାବ ପାଇଁ ମୁଁ ସିନା ଭାଇ ଆଡଜଷ୍ଟ କରିଦେବି, ହେଲେ ମୋ ସାଙ୍ଗରେ ଯୋଉ 5 ଜଣ ମେସ୍ କରି ରହୁଛନ୍ତି ସେମାନେ କାହିଁକି ଆଡଜଷ୍ଟ କରିବେ? ପେପର ବାଲା, ରାସନ ଦୋକାନୀ ଆଉ ଘର ମାଲିକ, ସିଏ ବି କାହିଁକି ଆଡଜଷ୍ଟ କରିବ?
ଆରେ ଏଇ ପାଗଳା, ଏ ଶୁଣିଲୁ, ଏ ପାଗଳା, ଆରେ ତୁ ତ ଜାଣିଛୁ ଆମର ଅଭାବୀ ପରିବାର। ଆରେ ଆମ ଅଭାବଟା କଣ, ତୁ ତତେ ସେଇ କଥା କେବେ ବୁଝିବା ପାଇଁ ଚେଷ୍ଟା।
ଓହୋ, ଅଭାବ ଅଭାବ ଅଭାବ। ମୁଁ କଣ ଭୁବନେଶ୍ୱର ସାରା ବୁଲି ବୁଲି କହିବି ଆଜ୍ଞା ଆମର ଅଭାବୀ ପରିବାର, କଥା ଟିକେ ଆଡଜଷ୍ଟ କରନ୍ତୁ? ଯଦି ପ୍ରତି ମାସରେ ଏତେ ଟଙ୍କା ତମେ ଦେଇ ନ ପାରିବ, ତାହେଲେ ମୁଁ ଏତେ ସବୁ ଏତେ ଫାର୍ସ କରିବାକୁ ବାଧ୍ୟ କାହିଁକି?
କଣ କହିଲୁ? ଆରେ ବ୍ୟାଙ୍କ ପିଓ ପାଇଁ ପ୍ରିପେୟାର ହେବା, ବେଟର ଜବ୍ ପାଇଁ ପ୍ରିପେୟାର ହେବା, ସିଭିଲ ସର୍ଭିସ ପାଇଁ ପ୍ରିପେୟାର ହେବା, ଏଗୁଡ଼ାକୁ ତୁ ଫାର୍ସ ବୋଲି କହୁଛୁ?
ଆମ ଭଳି ଗରିବ ପିଲାମାନଙ୍କ ପାଇଁ ଏସବୁ ଫାର୍ସ ନୁହେଁ ତ ଆଉ କଣ?
ଏଇ ପାଗଳା, ଆରେ ମୋରି ଆଶା, ମୋରି ସ୍ୱପ୍ନ କିନ୍ତୁ ତୋର ପାଇଁ ନାଇଁ ରେ ପାଗଳା। ଏଇ ମଣିଷକୁ ବଡ ହବାକୁ ହେଲେ ବଡ ବଡ ଆଶା ରଖିବାକୁ ପଡେ, ବଡ ବଡ ସ୍ୱପ୍ନ ଦେଖିବାକୁ ପଡେ। ଆଉ ଇଚ୍ଛା ଥିଲେ ଉପାୟ ନିଶ୍ଚୟ ଅଛି, ହାତ ମୁଠାରେ ଧରା ଦିଏ। ହଁ, ହସୁ କଣ?
ମୋର ଭାରି ଇଚ୍ଛା ହଉଛି ମୁଁ ଭାରତର ରାଷ୍ଟ୍ରପତି ହେବି। କଣ ଭାରତର ରାଷ୍ଟ୍ରପତି ହେବା ଉପାଧିଟା କଣ ଆପେ ଆପେ ଆସି ମୋ ହାତ ମୁଠାରେ ପହଞ୍ଚିଯିବ?
ପ୍ରକାଶ,
ଦେଖିବ ଭାଇ, ମଣିଷ ଚାହିଁବାଟା ତାର ସାଧ୍ୟ ଭିତରେ ହବା ଉଚିତ। ଯୋଉଟା ଅସମ୍ଭବ ସେ ସ୍ୱପ୍ନଟା କେବଳ ନିର୍ବୋଧ।
ଆରେ ମୋରି ଆଶା, ମୋରି ସ୍ୱପ୍ନ ସେସବୁ କଣ ମୋ ପାଇଁ ରେ ପାଗଳା? ନାଇଁ ରେ, ଏ ତ ତୋରି ପାଇଁ, ତୋ ଭବିଷ୍ୟତର ମଙ୍ଗଳ ପାଇଁ ରେ।
ବଡ ବଡ ଆଶା ରଖ, ବଡ ବଡ ସ୍ୱପ୍ନ ଦେଖ ନା ନାଇଁ ଭାଇ? ହେଲେ ଆସନ୍ତା ମାସ ଠାରୁ ଠିକ ସମୟରେ ମୋ ପାଖରେ ଟଙ୍କାଟା ପହଞ୍ଚିଯିବା ଦରକାର।
ତା ନହେଲେ, ଆରେ ତା ନହେଲେ ତୁ କଣ ଭୁବନେଶ୍ୱର ସହର ଛାଡି ଗାଁକୁ ଚାଲି ଆସିବୁ ନା କଣ?
କଣ ଆଉ କରିବି ତମେ କହୁନ?
ଆରେ ଧୈର୍ଯ୍ୟ ଧରେ।
ତମେ ମତେ ଟଙ୍କା ଦବାକୁ ଚାହୁଁଛ, ହେଲେ ତମକୁ ପରମିଶନ ଦଉନି। ଅଭାବ ଅନାଟନ ଭିତରେ ତମେ ଛନ୍ଦି ହେଇଯାଉଛ। ମୁଁ ସତ କହୁଛି ଭାଇ, ଏଥର ଅଭାବ ହେଲେ ନା ମୁଁ ଆଉ କେବେ ଆଡଜଷ୍ଟ କରି ଚଳିପାରିବିନି। ମୁଁ କେବେ ଆଉ ଆଡଜଷ୍ଟ କରି ଚଳିପାରିବିନି।
ଆରେ ଏଇ ପାଗଳା, ମନ ଉଣା କଣ ରେ? ମନ ଉଣା ଜମା କଣ?
ସାନ ଭାଇ, ବଡ ଭାଇଙ୍କ ଟଙ୍କା ପଠେଇବା ଡେରି ହେଲା ବୋଲି ତୁମେ ଟଙ୍କା ପାଇଁ ଚାଲି ଆସିଲ?
ହଁ, ପୁଣି ତ ଏଇନା ଆଇଲୁ ନା? ହଉ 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 ହଉ, ଭଲ ହେଲା।
ମୁଁ ତ ଟଙ୍କା ପାଇଁ ଚାଲି ଆସିଛି, ତୁ କୁଆଡେ ଆସିଛୁ?
ହଁ, ମୁଁ ଟଙ୍କା ପାଇଁ ଆସିଛି, ହେଲେ ମୋର ଭାଇଙ୍କ ସହ ଗୋଟେ ପ୍ରୋବ୍ଲେମ ବିଷୟରେ ଆଲୋଚନା ଅଛି।
ହଁ, ତୋର ପୁଣି ପ୍ରୋବ୍ଲେମ କଣ ବେ? ତୋର ପୁଣି ପ୍ରୋବ୍ଲେମ କଣ? ହଉ, ତୁ ତ ଭାଇଙ୍କ ବିଷୟରେ ମୋ ପ୍ରୋବ୍ଲେମ ବିଷୟରେ କଥା ହେଇକି ଯିବୁ। ମୁଁ ଆସୁଛି,
ଠିକ ଅଛି।
ମୁଁ ଆସୁଛି। ଭାଉଜଙ୍କୁ କହିଦବ ମୁଁ ବସ୍ ଟାଇମ୍ ହେଇଗଲାଣି।
ଯା ଯା। ଆରେ ମୁନି, ହ୍ୟାଲୋ, ତୋ ପାଖକୁ ଟଙ୍କା ପଠେଇଲା ବେଳକୁ ଅଧିକା ଡେରି ହେଲା ବୋଲି ତୋ ଚାଲି ଆସିଲୁ ନା କଣ? ହଉ ହଉ ହଉ, ଠିକ ଅଛି। ମୁଁ 3000 ଦେଲି, ତୋ ଭାଇ 3000 ଦେଇଛି। ପୁଣି ଗଣି ବାପା, କୋଉଟାରେ ପକେଇ ଦେଇକି ପଳେଇବୁ।
ଭାଇ, ମୋର କିଛି କହିବାର ଅଛି।
ହଁ, ହଁ, କହ। ଆରେ କଣ କହିବୁ କହ।
ଭାଇ, ମୋ ବାହାଘର କେବେ?
ବାହାଘର?
ତମେ ଚମକି ପଡୁଛ ନା?
ହଁ।
ଭାବୁଛ ସାନ ଭଉଣୀ ହେଇ ବଡ ଭାଇକୁ ମୁଁ କେମିତି ଏ କଥା କହିପାରୁଛି, ଏଇଆ ନା? ହେଲେ ଭାଇ, ମୋର କଣ ବାହା ହବାର ବୟସ ହେଇନି?
ଆଲୋ ହୁଣ୍ଡି, ଆଲୋ ସେ କଥା ମୁଁ କହିଲି କେତେବେଳେ?
ଯୋ ସ୍ୱାତି ତା ଭାଇ ଆଗରେ ଠିଆ ହେଇପାରେ ନା, ତା ଆଖି ସହ ଆଖି ମିଶେଇ କଥା ହେଇପାରେ ନା, ସେ କେମିତି ତା ବାହାଘର ବିଷୟରେ ତା ବଡ ଭାଇକି ସେ କହୁଛି, ତମେ ଏଇଆ ଭାବୁଛ ନା?
ହଁ ଲୋ, ମୁଁ ଠିକ ସେଇଆ ହିଁ ଭାବୁଛି।
ହେଲେ ଭାଇ, ମୋ ପରିସ୍ଥିତି ମତେ ବାଧ୍ୟ କରୁଛି ଏସବୁ କହିବାକୁ।
ଆଲୋ ତୋର କି ପରିସ୍ଥିତି ପୁଣି? ହଁ, କି ପରିସ୍ଥିତି ତୋର?
ମୁଁ ଗୋଟେ ପୁଅକୁ ଭଲ ପାଉଛି। ଭୟ କରନି, ସେ ଅଜାତି ନୁହଁ, ବ୍ରାହ୍ମଣ ପରିବାର।
ଆମରି ବ୍ରାହ୍ମଣ।
ଆଉ ତାଙ୍କ ପରିବାର ଯେ ବାହାଘର ଏଇ 3 ମାସ ଭିତରେ ହିଁ ହବ।
3 ମାସ ଭିତରେ?
ଏ ଭାଇ, ମୋର ତ ଯେବେ ବି ବାହାଘର ହେଇଥାନ୍ତା, ଆଉ 3 ମାସ ଭିତରେ ବାହାଘର ହେଲେ କ୍ଷତି କଣ?
ନାଇଁ ନାଇଁ, କ୍ଷତି କିଛି ନାହିଁ। ହେଲେ ହୁଣ୍ଡି, ଏ 3 ମାସ ଭିତରେ କଣ ଆମେ ଆମ ନିଜକୁ ପ୍ରିପେୟାର କରିପାରିବା?
ଦେଖ ଭାଇ, ତମେ ପ୍ରିପେୟାର ହବ ଏ କଥା ମୁଁ ଭାଉଜଙ୍କୁ କହିଦେଲି, ଭାଇକି କୁହ ଗୋଟେ ଜମିବାଡ଼ି ବିକ୍ରି କରି ପାଠ ପଢିବା କଣ ଦରକାର, ବରଂ ସେଇ ଟଙ୍କାରେ ସେ ମୋ ବାହାଘର କରେଇ ଦିଅନ୍ତୁ।
ହଁ ଲୋ, ତୋ ଭାଉଜ ଠିକ ସେଇ କଥା କହୁଥିଲା। ତା ଛଡ଼ା ସ୍ୱାତି, ଗୋଟେ କଥା, ଆଲୋ ବାହା ହବା, ବାହାଘର ପରେ ପିଲାପିଲି ହବା, ଏସବୁ ଜୀବନର ଚରମ ଲକ୍ଷ୍ୟ ନୁହେଁ ଲୋ।
ହଁ, ମୁଁ ଜାଣିଥିଲି ତମେ ମତେ ଏମିତି ଗୋଟେ ଉପଦେଶ ଦବ। ହେଲେ ଭାଇ, ମୋ ଭଲ ପାଇବାଟା ଏମିତି ଗୋଟେ ଜାଗାରେ ପହଞ୍ଚି ଯାଇଛି ଯେ ମୁଁ ଆଉ ପଛକୁ ଫେରି ପାରିବିନି। ମତେ ଯେମିତି ହେଲେ ସେ ପୁଅକୁ ବାହା ହବାକୁ ପଡିବ।
ହଁ, ଠିକ ଅଛି, ହେଲେ ବାହାଘର ତ ନିହାତି 5-6 ଲକ୍ଷ ଟଙ୍କା ଖର୍ଚ୍ଚ ହବ।
5-6 ଲକ୍ଷ ନୁହଁ, ତାଠୁ ଲକ୍ଷ 2 ଲକ୍ଷ ଅଧିକ ବି ଲାଗିଯାଇପାରେ।
ଆଉ ହଁ, ମୁଁ ଖର୍ଚ୍ଚ କରିବା ରାଜି ଅଛି, ଖର୍ଚ୍ଚ କରିବାକୁ ମୁଁ ରାଜି ଅଛି। ହେଲେ ଏତେ ଟଙ୍କା ମୁଁ ଆଣିବି କୋଉଠୁ କହିଲୁ ଟିକେ?
ଭାଇ, ସେ କଥା ମୁଁ ଜାଣିଥିଲେ ତାହେଲେ ତମ ପରମିଶନ ମାଗିଥାନ୍ତି କାହିଁକି? ମୁଁ ତ ଆପେ ଆପେ ପଳେଇ ଯାଇଥାନ୍ତି।
ହୁଣ୍ଡି, ତୁ ଟିକେ ବୁଝିବାକୁ ଚେଷ୍ଟା କର।
ଭାଇ, ଆମ ଭାଇ ଭଉଣୀ 3 ଜଣଙ୍କର ବାପ ସିନା ଗୋଟେ, ହେଲେ ମା ଅଲଗା। ତମ ମା ଅଲଗା ଆଉ ପ୍ରକାଶ ଭାଇ ମୋ ମା ଅଲଗା। ଆଉ ୟାର ରଖ, ତମେ ହଉଛ ମୋ ଶାବକ ଭାଇ।
ତୁ ଏମିତି କଣ କଥାବାର୍ତ୍ତା କରୁଛୁ? ତମ ଭାଇ ଭଉଣୀ ଦିଟାକୁ ମୁଁ କେବେ ସେ ଦୃଷ୍ଟିରେ ଦେଖିଛି?
ନାଇଁ ଭାଇ, ଆଦୌ ନୁହଁ।
ହଁ
ସେମିତି ହେଇଥିଲେ ତମେ କଣ ଜମିବାଡ଼ି ବିକ୍ରି କରି ଆମ ଭାଇ ଭଉଣୀକୁ ପାଠ ପଢି ମଣିଷ କରିଥାନ୍ତ?
ହଁ ହଁ,
ହେ ଭାଇ, ମୁଁ ସେଥିପାଇଁ କହୁଛି, ତମେ ଚାହିଁଲେ ଏ ବାହାଘର ନିଶ୍ଚୟ ହେଇପାରିବ। ଧାର ଉଧାର କରି ତମେ ମୋ ବାହାଘର ନିଶ୍ଚୟ କରିପାରିବ। ଭାଇ, ମୋ ବାହାଘର ତମେ ନିଶ୍ଚୟ କରିପାରିବ।
ଆଲୋ ହୁଣ୍ଡି, ଆଲୋ ଯୋଉଠି ତୋ ବଡ ଭାଇର ଆଖି ପାଉନି, ସେଠି ତୋ ବଡ ଭାଇ ପହଞ୍ଚିବ କେମିତି କହିଲୁ?
ଆଉ ସେ କଥା ମୁଁ ଜାଣିନି। ମୋ ସମସ୍ୟା ମୁଁ ତମକୁ କହିଦେଲି, ଏଥର ତମେ ଚିନ୍ତା କର ତମେ କଣ କରିବ। ମନେ ରଖ, ସମୟ ମାତ୍ର 3 ମାସ।
ତାମାନେ ଏଇ 3 ମାସ ଭିତରେ ତୋ ବାହାଘର ଯଦି ମୁଁ ନ କରେ, ତୁ ମୋ ପୁଅ ସାଙ୍ଗରେ ପଳେଇବୁ ନା କଣ?
ସେ ଭୁଲ ମୁଁ କରିବିନି ଭାଇ। ତମ ଭଉଣୀ ଏତେ ବୋକି ନୁହଁ, ସେ ପୁଅ ସାଙ୍ଗରେ ପଳେଇବ ଆଉ ତମେ ଯୌତୁକ ଦବରେ ରକ୍ଷା ପାଇଯିବ।
ତାହେଲେ ତୁ କଣ କରିବୁ? କଣ କରିବୁ?
ଅବିବାହିତ ଅବସ୍ଥାରେ ମୁଁ ପିଲାର ମା ହେବି। ମୁଁ ଛୁଆକୁ ଧରି ତମ ଘର ଦୁଆର ମୁହଁରେ ବସିବି ଆଉ ସମସ୍ତଙ୍କୁ କହିବି, ଦେଖ ଇଏ ମୋ ବଡ ଭାଇ ବିକାଶ ମିଶ୍ର, ମୋ ବାହାଘର କଲେନି, ମୁଁ କେମିତି ପିଲାର ମା ହେଇ ବୁଲୁଛି। ଏ କଥାଟା ଶୁଣିବାକୁ ଚାହୁଁନଥାଅ, ତାହେଲେ ମୋ ବାହାଘର 3 ମାସ ଭିତରେ ତମେ ନିଶ୍ଚୟ କରାଇବ। ତମର ଏଇ ଭଉଣୀ ଅବିବାହିତ ଅବସ୍ଥାରେ ପିଲାର ମା ହବ, ତମ ଘର ଦୁଆର ମୁହଁରେ ବସିବ। ହଁ ଭାଇ, ତମ ଘର ଦୁଆର ମୁହଁରେ ବସିବ ସେ। ମନେ ରଖ, ସମୟ ମାତ୍ର 3 ମାସ।
ଏମାନେ ମତେ ପିଇ ପିଇ ପାଗଳ କରିଦେବେ। ଏମାନଙ୍କୁ ମୁଁ କଣ କରିବି? କୋଉଠୁ ଆଣି କଣ କରିବା? କୋଉଠୁ ଆଣିବି?
ଦେଖିଲେ ଆଜ୍ଞା, ଇଏ ତାଙ୍କ ମାସିକ ଖର୍ଚ୍ଚକୁ ଏ ମାସିକ ଭତ୍ତା ଟଙ୍କା କହିଲେ। ଇଏ ମୁଁ କଣ ଆମ ଗାଁ ସରପଞ୍ଚ, ଭତ୍ତା ବାଣ୍ଟିବି?
ବିକାଶ, ଆଜିର ସମୟରେ ନିଜ ମା ପେଟର ଭାଇ ଭଉଣୀକୁ ପଚାରୁ, କିନ୍ତୁ ତମେ ତମ ନିଜ ସାବତ ଭାଇ ଭଉଣୀଙ୍କ ପାଇଁ ଏତେ ଚିନ୍ତିତ, ଏତେ ବ୍ୟସ୍ତ, ୟାର ଉଦାହରଣ ଖୋଜିଲେ ବି ମିଳିବନି।
ଏ ମନୀଷା, ବାସ୍ କର ସେଇଠି। ଆରେ କାହାକୁ ତମେ ସାବତ ଭାଇ ଭଉଣୀ ବୋଲି କହୁଛ? ଆରେ ପ୍ରକାଶ ଆଉ ସ୍ୱାତିକୁ ସାବତ ଭାଇ ଭଉଣୀ ବୋଲି କହି ମୋ ଠାରୁ ସେମାନଙ୍କୁ ଦୂରେଇ ଦିଅନି। ସେମାନେ ମୋ ଭାଇ ଭଉଣୀ, ଏ ବିକାଶ ମିଶ୍ରର ଭାଇ ଭଉଣୀ। ହଁ।
ସେଦିନ ମୁଁ ତମକୁ ଡିଭୋର୍ସ କରିବାର ଧମକ ଦେଲା ପରେ ବି ତମର କିଛି ବି ପରିବର୍ତ୍ତନ ହେଲାନି।
ଆଚ୍ଛା ହଁ ମନୀଷା, ସେଦିନ ମତେ ଡିଭୋର୍ସ ଦେବାକୁ ଧମକ ଦଉଥିଲ?
ହଁ।
ଏ ଭଗବାନ, ତମେ ବିଶ୍ୱାସ କରିବନି, ସେଦିନଠାରୁ ମୁଁ କେତେ ଟେନସନ ଅଛି। ଆରେ ମୁଁ ତ ସବୁବେଳେ ସେଇ କଥା ଭାବୁଛି, ମୋ ଠାରୁ ମନୀଷା କଣ ଏତେ ଶୀଘ୍ର ବଦଳି ଯାଇପାରେ?
କାଲି ମୁଁ ତମକୁ ଯାହା କହିଥିଲି, ଆଜି ମଧ୍ୟ ମୁଁ ତମକୁ ଠିକ ସେଇ କଥା କହୁଛି।
କୋଉ କଥା ତମେ କହୁଛ?
ପ୍ରତ୍ୟେକ ମାସ ମତେ ତମକୁ 20,000 ଟଙ୍କା ଦବାକୁ ପଡିବ।
ମୁଣ୍ଡ ଉପରେ ମୋ ସାନ ଭଉଣୀର ବାହାଘର, ସାନ ଭାଇର ଭବିଷ୍ୟତ, ଆଉ ତମର ଡିମାଣ୍ଡ ମାସକୁ 20,000 ଟଙ୍କା। ନା, ଏଇଟା ମୋ ଦ୍ୱାରା ସମ୍ଭବ ନୁହେଁ। ମୁଁ ଦେଇପାରିବିନି, ଦେଇପାରିବିନି।
କଣ ହେଲା?
ମୁଁ ଦେଇପାରିବିନି।
ଦେଇପାରିବନି? ସେ କଥା ମୁଁ କହିପାରିବି। ତମେ ତମ ଭାଇ ଭଉଣୀମାନଙ୍କ ପାଇଁ ଯେତେ ଟଙ୍କା ଖର୍ଚ୍ଚ କର, ସେମାନଙ୍କର ଭବିଷ୍ୟତକୁ ତମେ ସିଡ଼ି ପକେଇ ଯେତେ ଉଚ୍ଚା କରିବା କଥା କର, ମୋର କିଛି କହିବାର ନାହିଁ। କିନ୍ତୁ ମୋ ଖର୍ଚ୍ଚ ପାଇଁ ପ୍ରତ୍ୟେକ ମାସ ତମକୁ 20,000 ଟଙ୍କା ମତେ ଦବାକୁ ପଡିବ।
ଆରେ ମୁଁ ଆଣିବି କୋଉଠୁ ଯେ? ତମେ ଜିଦ୍ ଧରୁଛ, ମୁଁ ଆଣିବି କୋଉଠୁ ଏଇ ଟଙ୍କା?
ତମ ସଂସାର।